ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ରିଙ୍କି ବାବୁଲୁ ମୁସ୍କାନ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣଙ୍କ ଭଲ ପାଇବା ଯୋଗୁଁ ବହୁତ ଭଲରେ ଅଛୁ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛେ, ଆପଣମାନେ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଆମେମାନେ ବି ଏମିତି ଖୁସିରେ ଥାଉ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣଙ୍କ ପାଇଁ ମାଛର ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବେ ମାଛର ମାନେ ସେ ରେସିପି ପାଇଁ କ'ଣ କ'ଣ ଦରକାର ସାମଗ୍ରୀ, ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ। ଇଏ ହେଉଛି ମେନ୍ ଜିନିଷ। ଦେଖନ୍ତୁ, ଇଏ ଗୋଟା ମାଛ, ଇଏ ଆମର ଦହି, ଇଏ ମାନେ ପିଆଜ କଟା, ଇଏ ହେଉଛି ଧନିଆ ପତ୍ର, ଆମର କଟା ଟମାଟୋ, ଆମର ଇଏ ମସଲା ପାଇଁ ପିଆଜ, ରସୁଣ, ଅଦା ଆଉ ଇଏ କଞ୍ଚା ଲଙ୍କା। ଆଉ ମେନ୍ ତାର ଜିନିଷଟା ହେଉଛି ଦହି। ଆଜି ମୁଁ ଦହି ଉପରେ ମାନେ ରେସିପିଟା ବନେଇବା ପାଇଁ ଯାଉଛି ମାଛ ସାଙ୍ଗରେ। ତ ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ତ ଏବେ ଦେଖନ୍ତୁ, ଚୁଲି ଲାଗିଗଲାଣି, କରେଇ ବସେଇ ନେଇଛି। ତ ଦେଖନ୍ତୁ, କରେଇ ତାତିଗଲାଣି, ଏବେ ତେଲ ପକେଇ ନେବା। କାହିଁକି ତ ଆଗେ ମାଛ ଭାଜିବା ପାଇଁ ତ ତେଲ ଦରକାର ନା, ତ ତେଲ ଆଗେ ପକେଇ ନେବା। ତ ଏପଟେ ଦେଖନ୍ତୁ, ମୁଁ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇଛି। ଏବେ ତେଲ ତାତିଗଲାଣି, ମାଛ ପକେଇ ନେବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବେ କେମିତି ମୁଁ ବନଉଛି। ତ ଘରେ ବି ଆପଣ ଏମିତି ବନେଇକି ଖାଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ପୁରା ମାଛ ଭଜା ସରିଗଲା। ଏବେ ମାନେ ମସଲା ପାଇଁ ସବୁ ରେଡ଼ି କରିବା। ତ ସେଇ କଢ଼ାରେ ମୁଁ ତେଲ ନେଇଗଲି ମସଲା ପାଇଁ। ତ ଦେଖନ୍ତୁ, ତେଲ ତାତିଗଲାଣି, ତେଜପତ୍ର ପକେଇ ନେବା, ତାକୁ ଭାଜିଦେବା। ଦେଖନ୍ତୁ, ପୁରା ତେଲ ତାତିକି ଅଛି। ତେଣୁ କଟା ହେଇଥିବା ପିଆଜ ପକେଇ ନେବା। ଦେଖନ୍ତୁ, ପିଆଜ ହାଲକା ହାଲକା ଭାଜିଗଲାଣି। ଏବେ ମେଥି ପତ୍ର, କସ୍ତୁରୀ ମେଥି ଏଟା ପକେଇ ନେବା। କାହିଁକି ତାର ସ୍ମେଲଟା, ଯେଉଁ ଫ୍ଲେଭରଟା ଆସେ ନା ଫ୍ରେଣ୍ଡସ୍, ତରକାରୀରେ ବହୁତ ସୁନ୍ଦର ଲାଗେ। ଏବେ ଦେଖନ୍ତୁ, ବଟା ଅଦା। ଏବେ ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡ, ଆପଣମାନେ ଯଦି ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆମକୁ ଏମିତି ହିଁ ସପୋର୍ଟ କରନ୍ତୁ, ଯେମିତି ସପୋର୍ଟ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ, ସେମିତି ହିଁ ସପୋର୍ଟ କରିବେ ବୋଲି ମୁଁ ବହୁତ ଆଶା ଅଛି ଆପଣମାନଙ୍କ ଉପରେ। ଦେଖନ୍ତୁ, ଅଦା ଭଜା ହେଇଗଲାଣି, ପୁରା ଭାଜିଗଲାଣି। ଏବେ ୟାର ମାନେ ପିଆଜ ଆଉ ରସୁଣର ପେଷ୍ଟଟା ପକାଇ ନେବା। ଦେଖନ୍ତୁ, 2 ପିସ୍ କଞ୍ଚା ଲଙ୍କା, କାହିଁକିନା ଏ ରେସିପିରେ ମାନେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ସୁନ୍ଦର ଲାଗେ। ଏବେ କଟା ଟମାଟୋ ପକାଇ ନେଲି। ଆପଣ ଚାହିଁଲେ ମାନେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବି ପେଷ୍ଟ କରିକି ପକାଇ ପାରିବେ, କିନ୍ତୁ ମୁଁ କାଟିକି ରଖିଥିଲି, ସେଥିପାଇଁ ପକାଇଦେଲି। ତ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇ ନେଲି, ସାଧା ଲୁଣ ସ୍ୱାଦ ଅନୁସାରେ ପକାଇବେ ଆପଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଏବେ କିଛି ପାଣି ଦେଇଦେବା ମସଲା ସିଝିବା ପାଇଁ।
ତ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା, 5-10 ମିନିଟ୍ ଛାଡ଼ିଦେବା। ତ ସିଝିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଏବେ ତା ସାଙ୍ଗରେ ଦହି ଏଡ଼୍ କରିଦେବା। ମାନେ ଭଲ ଭାବରେ ପୁରା ମସଲା ସିଝି ଯାଇଛି। ଏଠି ଦେଖନ୍ତୁ, ମୁଁ କିଛି ଦହି ନେଇଯାଇଛି। ସେଥିରେ କିଛି ମାନେ ହାଲକା ଚିନି ଦେଇଦେବା। ତାର ଚିନି ଟିକେ ଦେଇଦେଲେ ତା ଟେଷ୍ଟଟା ଅଧିକା ଆସେ, ମିଠା ମିଠା ଲାଗିବ, ଖଟା ମିଠା ଖଟା ମିଠା। ତ ଦହିଟା ଦେଖିବେ, ବେଶୀ ଖଟା ହେଇନଥିବ ପକେଇବେ, ହାଲକା ମାନେ ଖଟା ହେଇଥିବ। ଦେଖନ୍ତୁ, ମୁଁ ପୁରା କରିନେଇଛି। ଦେଖନ୍ତୁ, ଦହିଟା ଆଡ଼୍ କଲା ପରେ କେମିତି ମାନେ ତାର କଲର୍ଟା ଚେଞ୍ଜ ହେଇଗଲା ପୁରା। ଏବେ କିଛି ଗରମ ମସଲା ଟିକେ ପକେଇ ନେବା। ଦେଖନ୍ତୁ, ଗରମ ମସଲା ଭାରତର। ଏ ଦେଖନ୍ତୁ, କାଟିକି ରଖିଥିଲି ଧନିଆ ପତ୍ର। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ମାନେ ଘାଣ୍ଟି ଦେଉଛି, କାହିଁକିନା ମସଲା ସାଙ୍ଗରେ ଦହିଟା ମିଶିବା ଦରକାର ନିହାତି। ଏମିତି ଭାବରେ ପୁରା ଗୋଳେଇ ନେବେ। ମାନେ ଗୋଳେଇ ନେଲା ପରେ ଦହି ସାଙ୍ଗରେ, ମାନେ ମସଲା ସାଙ୍ଗରେ ଦହିଟା ପୁରା ମିଶିଯିବା ଦରକାର। ଏବେ ଦେଖନ୍ତୁ, ପୁରା ମିଶିଗଲାଣି। ତ ଦେଖନ୍ତୁ, ମସଲା ପୁରା ମାନେ ଦହି ସାଙ୍ଗରେ ମିଶିଗଲାଣି। ଏବେ ମୁଁ ଭାଜିକି ରଖିଥିଲି ମାଛ ପକେଇ ନେବି। ପୁରା ପକେଇ ନେଲା ପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମାନେ ଏମିତି ଜାକିଦେଲେ ପୁରା ମାନେ ମସଲା ସହିତ ମାଛଟା ମିଶିକି ଫୁଟିଯିବ। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା ପୁରା। 5 ମିନିଟ୍ ପରେ ଦେଖିବେ କେମିତି ହେଇଛି ମୋ ରେସିପିଟା। ତ 5 ମିନିଟ୍ ହେଇଯାଇଛି, ଏବେ ଖୋଲିବା ପୁଣି। ଦେଖନ୍ତୁ, ମାନେ ଅଳ୍ପ ଝୋଳ ଅଛି, ଭାତ ଖାଇବା ପାଇଁ ଭଲ ହେବ। ଏବେ ତାକୁ ସର୍ଭ କରିନେବା। ତେବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ଦହି ମାଛ। ଦେଖନ୍ତୁ, ମାନେ ଅଳ୍ପ ଅଳ୍ପ ଝୋଳ ଅଛି। ତ ଆମର ଜାଗାଟି ଟିକେ ଛୋଟ, ତେଣୁ ଅଳ୍ପ ଖୋଲିଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଦହି ମାଛ ରେସିପିଟି ପୁରା ରେଡ଼ି ହେଇଯାଇଛି। ତ ପୁରା ହୋଟେଲ ଭଳିଆ ମାନେ ସ୍ୱାଦ ଆସିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଘରେ ବନେଇକି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି। ତ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ଆଜି ରେସିପିଟି ମୁଁ କେମିତି ବନେଇଲି। ଯଦି ଆପଣଙ୍କୁ ଆମର ରେସିପିଟି ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ସପୋର୍ଟ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।